ମା, ଆଜି ଦିନ ସାରା ବହୁତ କାମ। ମୁଁ ଆଜି କଲେଜ ଗଲି, ତାପରେ ମଧୁ ମ୍ୟାଡ଼ାମ ସୋନାଦିଙ୍କ ଘରକୁ ଅନୁକୂଳ ନେଇକି ଯାଇଥିଲେ। ଆଉ ଆର୍ଯ୍ୟନ ସାର୍ ଆଉ ସୋନାଦିଙ୍କ ବାହାଘର ପାଇଁ ମୋତେ ସବୁ କଷ୍ଟ୍ୟୁମ୍ର ମାପ ନେବା ପାଇଁ ପଡ଼ିଲା।
ହଁ ରେ ମା, ମୁଁ ଶୁଣିଛି। ମୋ ଏଡ଼ିକିଟେ ଛୁଆ ମୁଣ୍ଡ ଉପରେ ଏତେ ବୋଝ। ଚାକିରି କରିବ, ପାଠ ପଢ଼ିବ, ତା ସାଙ୍ଗକୁ ତାଙ୍କ ଘରକୁ ଯାଇକି ଅନେକ ପ୍ରକାର ଦାୟିତ୍ୱ ନେବ। ହେଲେ ମାରେ, ତୋ ନିଜ ଯତ୍ନ ତୁ ନିଜେ ନେବା କଥା କି ନାହିଁ? ନେ, ଚା ଟିକେ ପିଇଦେ, ତତେ ଭଲ ଲାଗିବ।
ୱାଓ, ସତରେ ମା, ଚାହାକୁ ପିଇକି ମୁଡ୍ ପୁରା ଫ୍ରେଶ୍ ହେଇଗଲା।
ତାହେଲେ ଏବେ ଆମେ ପୂଜା ପାଇଁ ବାହାରିବା?
ହଁ, ନିଅ ମା, ମୁଁ ଆସୁଛି। ତୁ ଖାଲି ଟିକେ ରହ, ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆମେ ଯିବା।
ରୋଷେଇ ଘରେ କପ୍ଟା ରଖିଦେଇ ମୁଁ ବି ସଜ ହେଇଯାଉଛି, ତାପରେ ଆମେ ସମସ୍ତେ ମିଶିକି ବାହାରିବା।
ମଧୁ, କ'ଣ ଚିନ୍ତା କଲ? ଆମ ଆର୍ଯ୍ୟନର ବାହାଘର ଫଙ୍କସନ୍ ଆମେ କୋଉଠି କରିବା? ଆରେ, ଭେନ୍ୟୁ ଠିକ୍ ନହେଲେ ଆମେ ବଜେଟ୍ ବାହାର କରିବା କେମିତି?
ଭାଇ, ମୋ ପୁଅ ବାହାଘର ବଜେଟରେ କିଛି ବି ଲିମିଟେସନ ରହିବନି।
ହେ ଆର୍ଯ୍ୟନ, ଆମେ ତାହେଲେ ତୋର ଡେଷ୍ଟିନେସନ୍ ୱେଡ଼ିଂ କାହିଁ କରିବାନି?
ହଁ, ଆଇଡ଼ିଆଟା ବହୁତ ଭଲ, କିନ୍ତୁ ତା ପାଇଁ ପ୍ଲାନିଂ ଆଉ ବୁକିଂ ବି କରିବାକୁ ପଡ଼ିବ।
ହଁ, ଆମ ପାଖରେ ଖୁବ୍ କମ୍ ସମୟ ଅଛି। ଆଉ ଏମିତିରେ ବି ବାହାଘର ପରେ ଆମ ପୁଅ ବୋହୂ ତ ହନିମୁନ୍ ପାଇଁ ବାହାରକୁ ପଳେଇବେ। ସେଥିପାଇଁ ମୁଁ ଭାବୁଛି ବାହାଘରଟା ଭୁବନେଶ୍ୱରରେ ହେଲେ ହିଁ ଭଲ।
ହଁ, ମଧୁ କଥାରେ ମୁଁ ରାଜି ଅଛି। ଆମ ଭୁବନେଶ୍ୱର ବି ତ ଟୁରିଷ୍ଟ ଆଟାଚ୍ ଅଛି ନା? ହଁ।
ଆରେ ବାह, ପ୍ରଥମ ଥର ପାଇଁ ଚାରୁଲତା ତମେ ଠିକ୍ କଥା କହିଲ। ହଁ ମଧୁ, ଏଠି ବାହାଘର ହେଲେ ବିଧି ବିଧାନ ପରମ୍ପରା ଅନୁସାରେ କରିପାରିବା, ଠିକ୍ ଯେମିତି ଆଦର୍ଶ ଆଉ ତମ ବାହାଘର ହେଇଥିଲା।
ମମ୍, ତମ ବାହାଘର କେମିତି ହେଇଥିଲା?
ମୋ ବାହାଘର ପୁରା ପାରମ୍ପରିକ ରୀତିରେ ହେଇଥିଲା। ତୋ ଜେଜେମା ମାନେ ମୋ ଶାଶୁ ମାଙ୍କର ସୁନା ଗହଣା ଆଉ ଶାଢ଼ୀ ପିନ୍ଧିକି ମୁଁ ବାହା ହେଇଥିଲି।
ମମ୍, କେମିତି ଥିଲା ସେ ସବୁ?
ଆର୍ଯ୍ୟନ, ଏଇ ଦେଖ କେମିତି ଦିଶୁଥିଲେ ତୋ ବାବା ମା।
ଦିଦି, ୱାଓ ମମ୍!
ଏଗୁଡ଼ା ତ ଆଉଟଡେଟେଡ୍, ଏସବୁ କେତେ ଫନି ଲାଗୁଛି।
ସେଇଟା ହିଁ ତ ଆର ଚାର୍ମ। ଦେଖ, ମମ୍ କେତେ ସୁନ୍ଦର ଭାବରେ ଏସବୁ ପିନ୍ଧିଛନ୍ତି।
ହଁ, ତା ଅବଶ୍ୟ ଠିକ୍, କିନ୍ତୁ ଆରେ ସୁହାନୀ ତ କଷ୍ଟ୍ୟୁମ୍ର ମେଜରମେଣ୍ଟ ନେଇସାରିଛି, ଆଉ ଆଜିକାଲିକା ଟ୍ରେଣ୍ଡ ହିସାବରେ ସେସବୁ ତ ଖୁବ୍ ଶୀଘ୍ର ରେଡ଼ି ହେଇଯିବ।
କିନ୍ତୁ ମୁଁ ସିଓର ସୋନା ଏ ଟ୍ରାଡିସନାଲ ଲୁକ୍ ନିଶ୍ଚୟ ପସନ୍ଦ କରିବେ।
ନାଇଁ ବେଟା, ଆଉ ତୁ ପ୍ଲିଜ୍ କିଛି ଚେଞ୍ଜ କରନି। ସୁହାନୀ ତମ ଦି ଜଣଙ୍କ ପାଇଁ ଅଲରେଡ଼ି ଟ୍ରେଣ୍ଡି କଷ୍ଟ୍ୟୁମ୍ ରେଡ଼ି କରିସାରିଥିବଣି।
ନାଇଁ ମମ୍, ମୁଁ ସୁହାନୀକୁ ମନା କରିଦେବି ଆଣ୍ଡ it's final. ଆମେ ସେ ଓଲ୍ଡ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିବୁ, ଯେମିତି ତମେ ଆଉ ମିଷ୍ଟର ପଟ୍ଟନାୟକ ତମ ବାହାଘରେ ପିନ୍ଧିଥିଲ। ମମ୍, କହିଲି ନା, it's final.
ଠିକ୍ ଅଛି, ମୋ ଭାଇ ଯାହା ଚାହିଁବ ସେଇଆ ହବ।
ଆରେ, ଯିଏ ବାହା ହବ ତା ପସନ୍ଦ ତ ଆଗ ନା।
ଆରେ ବାह ଚାରୁଲତା, ତମେ ତ ଚମତ୍କାର କରିଦେଲ। ଦ୍ୱିତୀୟ ଥର ପାଇଁ ତୁମେ ପୁଣି ଠିକ କଥା କହିଲ।
ଠିକ୍ ଅଛି, ଯାହା ମୋ ଗେହ୍ଲା ପୁଅର ଇଚ୍ଛା।
ମମ୍, ମୋତେ ତମର ସେସବୁ କଷ୍ଟ୍ୟୁମ୍ ଟିକେ ଦେଖେଇବ?
ଆରେ
Mom, please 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 mom, please ଚାଲନ୍ତୁ ପ୍ଲିଜ୍।
ଓକେ, ଚାଲ।
ମୁଁ ବି ଯାଉଛି।
ବାବା, ଏବେ ସେ ବାହାଘର କଥା ଛାଡ଼ି ମୋ କଥା ଶୁଣ।
କୋଉ କଥା?
ବାବା, ତମେ ସେ ଅଭଦ୍ର ଛୋଟ ଲୋକ ନୀତାକୁ ହେଲ୍ପ କଲ ଆଉ ସେ ଗୁଣ୍ଡାକୁ ଜାମିନରେ ଆଣିଲ, ଏସବୁ କଥାକୁ ତ ମୁଁ ବିଶ୍ୱାସ ବି କରିପାରୁନି।
ଆମେ ତ ଏ ବିଷୟରେ ଅଫିସରେ ଆଲୋଚନା କରିସାରିଥିଲେ, ପୁଣି ଏବେ ସେ ପ୍ରସଙ୍ଗ ଉଠାଉଛୁ କାହିଁକି?
କାହିଁକି ନା ଏସବୁକୁ ମୁଁ ହଜମ କରିପାରୁନି ବାବା।
ସୀମା, ଦରକାର ପଡ଼ିଲେ ତ ବାପା ମାନେ ଶକ୍ତି ପଟ୍ଟନାୟକ ଗଧର ପାଦ ଧରିପାରେ। ଏବେ ସେ ସୁହାନୀ ଆମ ଆକାଉଣ୍ଟର ଗଡ଼ବଡ଼ ଦେଖିଛି, ଆଗକୁ ଆଉ କ'ଣ କ'ଣ ଦେଖିବ। ସେଭଳି ଝିଅକୁ କଣ୍ଟ୍ରୋଲ କରିବାକୁ ହେଲେ ଏ ନୀତା ହିଁ ବେଷ୍ଟ। ଏ ସ୍ତ୍ରୀ ଲୋକଟା ନୀତା ପ୍ରବଳ ଲୋଭୀ, ମାନେ ଆମ ଜାତିର ଯେମିତି ଶୁଣ୍ଢି ସାକ୍ଷୀ ମାତାଲ।
ବାବା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ ସୀମା, ସମୟ ଆସିଲେ ତୁ ଆପେ ଆପେ ବୁଝିଯିବୁ। ଏବେ ତୁ ଆର୍ୟନକୁ କେବଳ ହାତ ମୁଠାରେ ରଖ, ବାକି ସେ ସୁହାନୀ କଥା ମୁଁ ବୁଝୁଛି।
ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣं ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ବନମାଳା ବିଭୂଷିତଂ। ନମୋ ଗଣେଶ ବିଘ୍ନେଶं ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟଂ କୋଟିସୂର୍ଯ୍ୟ ସମାପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଜାନନ ଭୂତଂ ଗଣାଧିସେବିତଂ କପିତଜମ୍ବୋ ଫଳଚାରୁଭକ୍ଷଣम् ଉମାସୁତଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜଂ। ଓଁ ନମସ୍ତେ ସର୍ବଦେବାନାଂ ସର୍ବସନ୍ଧି ପ୍ରଦାୟକଂ ସର୍ବସିଦ୍ଧି ପ୍ରଦେ ଦେବ ପଞ୍ଚଦେବ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବର୍ଣ୍ଣାବିର୍ଣ୍ଣନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣାନନ୍ତ୍वा ଗଣପତये ମାବାହୟାମି ଇହ ଗଚ୍ଛ ଇହ ତିଷ୍ଠତ୍ରାଧିଷ୍ଠାନ କୁରୁ। ସତ୍ୟନାରାୟଣ ଦେବଂ ଶୁକ୍ଳାବର୍ଣ୍ଣं ଚତୁର୍ଭୁଜଂ।
ଇଏ ତ ସେଇ ଟୋକା ସୁହାନୀକୁ ଯିଏ କଲେଜ ନବା ଆଣିବା କରୁଛି, ଆଉ କଲେଜ ଯିବା ବାହାନାରେ ଦୁହେଁ ରଙ୍ଗରସ କରୁଛନ୍ତି। ସୁହାନୀ ୟାକୁ ବି ଏଠିକି ଡାକି ଦେଇଛି। ଭଲ ହେଲା, ମୋ କାମ ସହଜ ହେଇଯିବ।
ମାଉସୀ ନମସ୍କାର।
ଆରେ ରିଷଭ, ତୋ ମା ଆସିଲେନି କି?
କଥା କ'ଣ କି ମାଉସୀ, ବାବା ଆଉ ମାଆଙ୍କର ଗୋଟେ ଜରୁରୀ କାମ ପଡ଼ିଗଲା, ସେଥିପାଇଁ ମୁଁ ଆସିଗଲି।
ହଉ, ଭଲ କଲୁ।
ସୁହାନୀ, ତମେ ବି ଗଙ୍ଗା ମାଉସୀକୁ ଜାଣିଛ?
ହଁ,
ଆଚ୍ଛା।
ସୁହାନୀ, ତମ ସାଙ୍ଗକୁ ଆମ ସହିତ ଚିହ୍ନା କରେଇବନି?
ନମସ୍କାର।
ହଁ ଭାଉଜ, ଇଏ ହେଲେ ରିଷଭ, ମାନେ ମୋ କ୍ଲାସମେଟ୍। ମୁଁ ଯେତେବେଳେ କ୍ଲାସ୍ ନ ଯାଇପାରେ, ଏ ହିଁ ମୋତେ ନୋଟ୍ ଦେଇକି ପାଠ ପଢ଼ାରେ ସାହାଯ୍ୟ କରନ୍ତି।
ତାହେଲେ ତ ଭାରି ଭଲ ହେଲା, ତମେ ଦୁହେଁ ସାଙ୍ଗ।
ହଁ, ଇଏ ଖାଲି ସାଙ୍ଗ ନୁହନ୍ତି, ବହୁତ ଭଲ ସାଙ୍ଗ। ଇଏ ଆମ ସୁହାନୀକୁ ଘରୁ କଲେଜ ନେଇକି ଯାଆନ୍ତି ଆଉ କଲେଜରୁ ଘରକୁ ନେଇକି ଆସନ୍ତି। ସେ ଦି ଜଣ ବହୁତ ଭଲ ସାଙ୍ଗ।
ଆରେ ସବିତା, ପୂଜା ଆରମ୍ଭ ହେଇଗଲାଣି, ଏତେ ଡେରି କ'ଣ କଲ ଯେ?
ସବିତା ମାଉସୀକୁ ଦେଖି ଆମ ଘର ଲୋକଙ୍କ ମୁହଁରୁ ଖୁସି କୁଆଡ଼େ ଉଭେଇଗଲା। ଇଏ ଯେତେବେଳେ ବାବୁକୁ ଦେଖିବେ, ୟାଙ୍କ ଅବସ୍ଥା କ'ଣ ହବ?
ତମ ଦୁହିଁକି ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ତମ ଝିଅ ମୋ ବାବୁ ଉପରେ ମିଛ ଆରୋପ ଲଗେଇ ତାକୁ ସିନା ଜେଲ ପଠେଇଦେଲା, କିନ୍ତୁ ମୋ ପୁଅ ଏବେ ନିର୍ଦ୍ଦୋଷରେ ଖଲାସ ହେଇଯାଇଛି।
ସୁହାନୀ, ମୁଁ ବୁଝିପାରୁନି ଇଏ 2 ଦିନରେ ଜେଲରୁ କେମିତି ବାହାରି ଆସିଲା।
ସୁହାନୀ, ପୂଜା ସରିଲାଣି, ଆସ୍ଥାନରେ ମୁଣ୍ଡିଆ ମାରେ।
ଆଜ୍ଞା ମାଉସୀ।
ରିଷଭ, ତୁ ବି ଯା, ସୁହାନୀ ସାଙ୍ଗରେ ମିଶି ସମସ୍ତଙ୍କୁ ଶିରିଣୀ ଦେ।
ଆଜ୍ଞା ମାଉସୀ।
ଚାଲ।
ବାବୁ ଯଦି ରାଗିକି ଇଆଡ଼ୁ ସିଆଡ଼ୁ କିଛି କହିଥିଲା, ତାହେଲେ ମୋ ପ୍ଲାନ୍ ତ ପୁରା ବେକାର ହେଇଯିବ।
ଏଇ, ସୁହାନୀଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରିବନି, ନହେଲେ ପୁଣି ଥରେ ପୋଲିସ ଷ୍ଟେସନ ଯାଇ ଚକି ପେଶିବାକୁ ପଡ଼ିବ, ବୁଝିଲୁ?
ଏ ବାବୁ, ସୁହାନୀ ପାଖକୁ ଆସିବାକୁ ଚେଷ୍ଟା କରନା, ତା ନହେଲେ ମୋଠୁ ଖରାପ କେହି ହେବେନି।
ଦେଖନ୍ତୁ, ମୁଁ ତ ଖାଲି ସୁହାନୀଠୁ ଶିରିଣୀ ନେବାକୁ ଏଠିକି ଆସିଥିଲି। ମାନୁଛି ମୁଁ ଆଗରୁ ଛୋଟ ମୋଟ ଭୁଲ କରିଛି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ନିଜକୁ ବଦଳେଇ ଦେଇଛି।
ଇଏ ବଦମାସ ପୁଣି ବଦଳି ଯାଇଥିବ? ମୋର କାହିଁ ବିଶ୍ୱାସ ହଉନି।
ମୋ ପୁଅ ମିଛ କହୁନି, ତାର ଭଲ ଗୁଣ ଦେଖିଲେ ବୋଲି ସିନା ତାକୁ ଜେଲରୁ ଛାଡ଼ିଦେଲେ।
ଦିନକ ଭିତରେ ଏ ରାବଣ ରାମଚନ୍ଦ୍ର ହେଇଗଲା।
ୟାର ତ ଆଗରୁ ପାଟି ଫିଟୁନଥିଲା, ଅଫିସ ଆଉ କଲେଜ ଯିବା ପରେ ବହୁତ ଉଡ଼ିଲାଣି। ଜଲ୍ଦି ୟା ଡେଣା କାଟିବାକୁ ପଡ଼ିବ।
ସୁହାନୀ, ଶୀଘ୍ର ଆସି ଭୋଗ ବାଣ୍ଟି ଦେ, ଏଠୁ ଆମେ ଯିବା।
ହଁ ସୁହାନୀ, କାହା ସାଥିରେ କିଛି କଥା ହେଇ ଲାଭ ନାହିଁ, ଆମକୁ ଆମ କାମ କରିବାକୁ ପଡ଼ିବ। ଚାଲ ଯିବା।
ଏବେ ତ ଅସଲ ଖେଳ ବାକି ଅଛି, ଅପେକ୍ଷା କର ସୁହାନୀ।
ୱାଓ ମଧୁ, ଶାଶୁମାଙ୍କର ଏତେ ପୁରୁଣା ଶାଢ଼ୀକୁ ଏତେ ଯତ୍ନରେ ସାଇତିକି ରଖିଛ ଯେ ସେ ଏବେ ବି ନୂଆ ଲାଗୁଛି। ସୋନା ଆଉ ଆର୍ୟନ ଏଇ ଯୋଡ଼ରେ ବହୁତ କ୍ୱିଟ୍ ଲାଗିବେ।
ଓହୋ ମା, ସେଟା କ୍ୱିଟ୍ ନୁହେଁ, କ୍ୟୁଟ୍।
ମତେ ଆଉ ଶିଖାନା, ମୁଁ ଜାଣିଛି କ୍ୱିଟ୍ ମାନେ ସୁଇଟ୍ ଆଣ୍ଡ କ୍ୱିଟ୍। ହଁ, ଏଇଟା ନା, ଏଇଟା ଟ୍ରେଣ୍ଡି ୱାର୍ଡ, ତୁ ବୁଝିପାରିବୁନୁ। ହଁ।
ହଉ ହଉ, ତମକୁ ଯାହା ଟ୍ରେଣ୍ଡି ଲାଗୁଛି ତମେ ସେୟା କୁହ।
ଆରେ ଆର୍ଯ୍ୟନକୁ ଜଲ୍ଦି ଡାକ, ମୋର ବହୁତ କାମ ଅଛି ସେପଟେ।
ଆରେ, ଏତେ ଡେରି କରି ଆସିଛୁ, ତୁ ଦେଖିବୁ କହିଲୁ, ସେଇଥିପାଇଁ ମୁଁ ସବୁ ବାହାର କରିକି ରଖିଛି।
ମମ୍, ଏ ଯୋଡ଼ ମୁଁ ଏଇଥିପାଇଁ ପିନ୍ଧିବାକୁ ଚାହୁଁଛି କାହିଁକି ନା ଏଇଟା ହେଉଛି ଜେଜେବାବାଙ୍କର ବାହାଘର ଯୋଡ଼, ଆଉ ଅନ୍ୟ କାହାର ନୁହଁ। ମମ୍, ଯେତେବେଳେ ଜେଜେମା ଓ ଜେଜେବାପା ମୋତେ ବାହାଘର ଯୋଡ଼ର ଉପରେ ଥାଇ ଦେଖିବେ ନା, ସେତେବେଳେ ସେମାନେ ବହୁତ ଖୁସି ହେବେ।
ଆର୍ଯ୍ୟନ, ଶୁଣ, ତୋର ଏସବୁ ଲୁଗା ପସନ୍ଦ ଆଉ ମୁଁ ତୋ ଇମୋସନ୍ସ ବି ବୁଝୁଛି, ହେଲେ ଥରଟେ ସୋନାକୁ ତ ପଚାର ତାର ଏସବୁ ପସନ୍ଦ କି ନାହିଁ।
ମମ୍, ତାଙ୍କର ବି ପସନ୍ଦ ହେବ। ଏନିୱେଜ୍, ତମେ ଯଦି ମୋତେ କହୁଛ ତାହେଲେ ମୁଁ ତାଙ୍କ ସହିତ କଲ୍ରେ କଥା ହେଇଯାଉଛି।
ଏ ବାପ ପୁଅଙ୍କ ଭିତରେ ଏମିତି ବିରୋଧ ରହିଥିବା ଯାଏ ମୋତେ ସେଥିରୁ ଫାଇଦା ମିଳୁଥିବ। ଆର୍ଯ୍ୟନ ବାହାଘର ବାହାନାରେ ପଟ୍ଟନାୟକ କମ୍ପାନୀର ଅଧା ଆମ ନାଁରେ କରିବାକୁ ହବ।